ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କି ଲିମ୍ବ ଭଳି ନିରାଟ ପିତା ସତ୍ୟ କଥା। ଜୀବନରେ ଶାନ୍ତିରେ ବଞ୍ଚିବା ପାଇଁ 8ଟି ସୂତ୍ର। 1ରେ, ଗାଁଠାରୁ କେବେ ଦୂରରେ ଘର କରିବେନି, ନଚେତ୍ ଆପଣ ଶାନ୍ତିରେ ଶୋଇପାରିବେନି। ଖରାପ ଲୋକଙ୍କଠାରୁ ଯଦି ଶସ୍ତାରେ ଜମି ମିଳେ, କେବେ ବି କିଣନ୍ତୁ ନାହିଁ। 3ରେ, ଦୁଷ୍ଟ ଲୋକ ସହିତ ଭାବ ରଖିବେନି, ଏହା ଜୀବନ ପ୍ରତି ବିପଦ। 4, ପିତାମାତାଙ୍କ ସ୍ୱୀକୃତି ନ ପାଇ ବାହା ହେବେନି ଏବଂ ଅଚିହ୍ନା ଅଜଣା ଲୋକଙ୍କୁ ଘରେ ଆଶ୍ରୟ ଦେବେନି। 5ରେ, ମଦ, ଗଞ୍ଜେଇ, ଚୋରି, ପରକୀୟା ପ୍ରୀତିକୁ ଏମାନଙ୍କଠାରୁ ଦୂରେଇ ରହିବେ। 6, ବିପଦ ସମୟରେ ଥଟ୍ଟା ପରିହାସ କାହାର କରନ୍ତୁ ନାହିଁ ଏବଂ ଉପକାର କରିଥିବା ଲୋକଙ୍କୁ ଭୁଲନ୍ତୁ ନାହିଁ। 7, ମନେ ରଖନ୍ତୁ, ଦୁଃଖ ପରେ ସୁଖ ସଂସାରରେ ଲାଗି ରହିଛି। ଦୁଃଖ ବେଳେ ନିଜକୁ ସମ୍ଭାଳନ୍ତୁ। 8, ଅଧର୍ମ ବାଟର ପଥିକ ନ ହୋଇ ଧର୍ମ ପଥରେ ଚାଲନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଧନ, ଯୌବନ ଓ ଜୀବନ କେବେ ମଧ୍ୟ ସ୍ଥାୟୀ ହୋଇ ରହେ ନାହିଁ। ତଥାପି ଧନ ଥିଲେ ଲୋକ ଗର୍ବୀ, ଯୌବନ ଥିଲେ ସ୍ୱାର୍ଥପର ଓ ଜୀବନ ଥିବା ଯାଏଁ ହିଁ ଗର୍ବ କରିଥାନ୍ତି। ଯେଉଁ ଆଧୁନିକ ମହିଳାମାନେ ଘର କାମକୁ ଚାକରର କାମ ବୋଲି ଭାବନ୍ତି, ସେଇ ମହିଳା ଜାଣିବା ଉଚିତ ଯେ ଯେତେବେଳେ ଆପଣଙ୍କ ସ୍ୱାମୀ ଘର ବାହାରେ କାମ କରନ୍ତି, ତାହାକୁ ମଧ୍ୟ ଏକ ଚାକିରି ବୋଲି ବିବେଚନା କରାଯାଏ। ତେଣୁ ଯଦି ସିଏ ଘର ଚଳାଇବା ପାଇଁ କଠିନ ପରିଶ୍ରମ କରିପାରିବେ, ତେବେ ଆପଣ କାହିଁକି ଘର କାମ କରିପାରିବେ ନାହିଁ? ପରିସ୍ଥିତି ଯାହା ବି ହେଉ, ଜଣେ ଦୃଢ଼ ଭାବରେ ଠିଆ ହେବା ଉଚିତ। ଯେତେବେଳେ ସଠିକ୍ ସମୟ ଆସେ, ଖଟା ଆମ୍ବ ମଧ୍ୟ ମିଠା ଆମ୍ବରେ ପରିବର୍ତ୍ତନ ହୁଏ। ବାସ୍, ଧୈର୍ଯ୍ୟର ସହିତ ଅପେକ୍ଷା କରିକି ରୁହନ୍ତୁ। ଲୁଣ ଭାତ ଖାଇକି ଶୋଇଯିବେ ପଛେ, କିନ୍ତୁ ନିଜ ଲୋକ ପାଖରେ କେବେ ବି ହେଲେ ହାତ ପତେଇବେନି, କାହିଁକି ନା ଯେତିକି ସେମାନେ ଦେବେନି, ଡବଲ ସେତିକି କହିବେ। ଆଜିକାଲି ବିନା ସ୍ୱାର୍ଥରେ କେହି କାହା ସହିତ ପ୍ରେମ ସମ୍ପର୍କ ରଖୁନାହାନ୍ତି। କାହାର କାମନା ବାସନା ପୂରଣ କରିବା ପାଇଁ ତ କାହାର ସମୟ କଟାଇବା ପାଇଁ, ନଚେତ୍ କାହାର ପଇସା ଦରକାର। କ'ଣ ସାଙ୍ଗମାନେ, ଠିକ୍ କହିଲି ତ? ଏଇଥିପାଇଁ ହିଁ ଆଜିକାଲି ସମ୍ପର୍କ ରଖୁଛନ୍ତି। ଏହି ଦୁନିଆରେ କେହି ମୂର୍ଖ କି ବୁଦ୍ଧିମାନ ବ୍ୟକ୍ତି ହୋଇନଥାନ୍ତି, କିନ୍ତୁ ଜଣେ ଏତେ ସରଳ ଯେ ଅନ୍ୟକୁ ବିଶ୍ୱାସ କରେ ଏବଂ ଅନ୍ୟ ଜଣେ ସେହି ବିଶ୍ୱାସର ଫାଇଦା ଉଠାଏ। ଉପଦେଶ କେବଳ କାନ ଦେଇ ନୁହେଁ, ମନ ଦେଇ ମଧ୍ୟ ଶୁଣିବାକୁ ହୁଏ। ସମ୍ପର୍କ କେବଳ ଅର୍ଥ ଆଉ ସୌନ୍ଦର୍ଯ୍ୟ ଦେଖି ନୁହେଁ, ବ୍ୟବହାର ଆଉ ଚରିତ୍ର ଦେଖି କରିବାକୁ ହୁଏ। ସତରେ ସାଙ୍ଗମାନେ, କେବଳ ସୁନ୍ଦର ଦେଖିକି, ଅର୍ଥ ଦେଖିକି ସମ୍ପର୍କ ଗଢ଼ନ୍ତୁ ନାହିଁ, ବ୍ୟବହାର ଆଉ ଚରିତ୍ର ନିଶ୍ଚୟ ଭାବରେ ଦେଖନ୍ତୁ। କହିବା ସହଜ, ଯାହା ଘଟିଯାଇଛି ତାହା ଭୁଲିଯାଅ ବୋଲି, କିନ୍ତୁ ବିଶ୍ୱାସ କରନ୍ତୁ, ଯିଏ ଏହା ଦେଇ ଗତି କରିଛି ସେ ହିଁ ଜାଣେ, ଭୁଲିବା ଏତେ ସହଜ ଜମା ବି ନୁହେଁ। ରାତି ପାହିଗଲା ପରେ ଯେମିତି ସକାଳ ଆସେ, ସେମିତି ଦୁଃଖ ପରେ ସୁଖ ନିଶ୍ଚୟ ଆସିଥାଏ। କେବଳ ଏତିକି ପାର୍ଥକ୍ୟ ଥାଏ, ସୁଖ ଜୀବନରେ କିଛି ଅହଙ୍କାର ଭରିଦିଏ, ଗର୍ବ ଭରିଦିଏ, ଆଉ ଦୁଃଖ ଜୀବନରେ କିଛି ଶିକ୍ଷା ଦେଇଯାଏ, ଯେଉଁଟାକି ଆମ ଜୀବନ ସାରା ପାଇଁ କାମରେ ଲାଗିଥାଏ। ତା ହାତ ଛାଡ଼ନ୍ତୁ ନାହିଁ ଯାହାର ସମୟ ଖରାପ, କିନ୍ତୁ ତା ହାତ ଛାଡ଼ି ଦିଅନ୍ତୁ ଯାହାର ଉଦ୍ଦେଶ୍ୟ ଖରାପ। ଯାହାର ଉଦ୍ଦେଶ୍ୟ ଖରାପ ନା, ସେଇଭଳି ଲୋକ ସହିତ ସମ୍ପର୍କ କେବେ ବି ରଖନ୍ତୁ ନାହିଁ। ଗଛରୁ ଝଡ଼ୁଥିବା ପତ୍ର ଆମକୁ ଏହା ଶିକ୍ଷା ଦେଇଥାଏ ଯେ ବୋଝ ହୋଇଗଲେ ନିଜ ଲୋକ ବି ହାତ ଛାଡ଼ିଦିଏ। ଏହା ହେଉଛି ନିରାଟ ସତ୍ୟ କଥା। ଶିକ୍ଷିତ ଲୋକଙ୍କ ପାଇଁ ନୁହେଁ ଆଜ୍ଞା, କେବଳ ଅଶିକ୍ଷିତ ଲୋକଙ୍କ ପାଇଁ ହିଁ ଆମ ମାତୃଭାଷା ବଞ୍ଚି ରହିଛି। ଏ ଶିକ୍ଷିତ ଲୋକମାନେ ତ ଓଡ଼ିଆ କମ୍, ଇଂରାଜୀ ଅଧିକ କୁହନ୍ତି। ସତ ନା ସାଙ୍ଗମାନେ? ଜୀବନ ଡଙ୍ଗାରେ ପାଦ ଦେଖିକି ରଖନ୍ତୁ, ଜୀବନ ଡଙ୍ଗାରେ ପାଦ ଦେଖିକି ରଖନ୍ତୁ, କାରଣ ଆପଣଙ୍କୁ ବୁଡ଼େଇବା ପାଇଁ ଏଠି ଏମିତି ଲୋକ ଅଛନ୍ତି, ଯାହାକୁ ଆପଣ ପହଁରା ଶିଖେଇଥିବେ, ସେଇମାନେ ହିଁ ଆପଣଙ୍କୁ ଏଠି ବୁଡ଼େଇବା ପାଇଁ ଅନେଇକି ବସିଛନ୍ତି। ସେଥିଲାଗି ଜୀବନ ଡଙ୍ଗାରେ ପାଦ ଦେଖିକି ରଖନ୍ତୁ। ଜୀବନରେ ଚାଲୁଥିବା ଖରାପ ସମୟର ଗୋଟେ ଭଲ ଗୁଣ ହେଉଛି, ଏହା ଦୁଃଖ ସିନା ଦିଏ, କିନ୍ତୁ ଏହାଦ୍ୱାରା କିଛି ଲୋକଙ୍କର ପୁରା ଅସଲ ଚେହେରା ଜଣାପଡ଼ିଯାଇଥାଏ। ସେମାନଙ୍କର ପୁରା ଅସଲ ଚେହେରା ପଦାକୁ ଆସିଯାଇଥାଏ।
ବେଳେବେଳେ ପରିସ୍ଥିତି ମଣିଷକୁ ନେଇ ଏମିତି ଏକ ମୋଡ଼ରେ ଠିଆ କରେଇଦିଏ, ଯେଉଁଠି ଅନ୍ୟର ଖୁସି ପାଇଁ ନିଜର ଖୁସିକୁ ବଳି ଦେବାକୁ ପଡ଼େ। ସତରେ ସାଙ୍ଗମାନେ, ପରିସ୍ଥିତି ଏମିତି ବେଳେବେଳେ ହୁଏ କି ଅନ୍ୟର ଖୁସି ପାଇଁ ନିଜ ଖୁସିକୁ ବଳି ଦେବାକୁ ପଡ଼ିଥାଏ। ମନୁଷ୍ୟ ସେତେବେଳେ ହଜେ ନାହିଁ ଯେତେବେଳେ ସେ ଭିଡ଼ ମଧ୍ୟରେ ଥାଏ। ସତରେ ମନୁଷ୍ୟ ସେତେବେଳେ ହଜିଯାଏ ଯେତେବେଳେ ସେ ଏକା ହୋଇଯାଇଥାଏ। ନିଜକୁ ସୁନା ମୁଦ୍ରା କରି ଗଢ଼ି ତୋଳନ୍ତୁ, ଯିଏକି ନାଳରେ ପଡ଼ିଲେ ମଧ୍ୟ ତା'ର ମୂଲ୍ୟ କମ୍ ହୁଏ ନାହିଁ। ସତରେ ସାଙ୍ଗମାନେ, ନିଜକୁ ସେଇଭଳି ଭାବରେ ଗଢ଼ି ତୋଳନ୍ତୁ। ମନୁଷ୍ୟ ଯେତେବେଳେ ଅନ୍ୟାୟ ଓ ଅଧର୍ମ କରୁଥାଏ, ସେତେବେଳେ ସେ ଆଗ ପଛ, ବାମ ଡାହାଣ ଚାରିଦିଗକୁ ଦେଖୁଥାଏ। କିନ୍ତୁ ବାସ୍ତବରେ ସେହି ସମୟରେ ସେ ଗୋଟିଏ ଜିନିଷକୁ ହିଁ ଭୁଲିଯାଏ ଯେ କିଏ ତା'ର ଭୁଲକୁ ଦେଖୁ ବା ନ ଦେଖୁ, ଈଶ୍ୱର ଉପରେ ଥାଇ ତା'ର ସବୁ କର୍ମର ହିସାବ ରଖିଥାନ୍ତି। କିନ୍ତୁ ଏ ମନୁଷ୍ୟ ସେ ଜିନିଷକୁ ଭୁଲିଯାଏ। ମଣିଷର ସବୁଠାରୁ ଦାମିକା ଅଳଙ୍କାର ହେଉଛି ତା'ର ଚରିତ୍ର, ଯାହା ଥରେ ହଜିଗଲେ ଆଉ ମିଳେ ନାହିଁ। କାରଣ ଏ ଅଳଙ୍କାର ତିଆରି କରିବା ପାଇଁ ଈଶ୍ୱର କାରିଗର ଗଢ଼ି ନାହାନ୍ତି। ସତରେ ସାଙ୍ଗମାନେ, ମନୁଷ୍ୟର ସବୁଠାରୁ ଦାମୀ ଅଳଙ୍କାର ହେଉଛି ତା ଚରିତ୍ର। ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରୁ, ଅନୁଭବ ହୁଏ ଯନ୍ତ୍ରଣାରୁ, ଅନୁଭୂତି ରହେ ହୃଦୟରୁ, ଫିକା ପଡ଼ିଯାଏ ଅବହେଳାରୁ, ଆଉ ଭାଙ୍ଗିଯାଏ କିଛି ଗୋଟିଏ ଛୋଟିଆ ଭୁଲ ବୁଝାମଣାରୁ। କିନ୍ତୁ ସମ୍ପର୍କକୁ ସେମିତି ଛୋଟ ବୁଝାମଣାରେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଯେକୌଣସି ସମ୍ପର୍କରେ ଯଦି ସତ୍ୟ ଲୁଚିବା ଆରମ୍ଭ କରେ ନା ଏବଂ ମିଥ୍ୟା ଆସିବା ଆରମ୍ଭ ହୁଏ, ତେବେ ଏହା ବୁଝିଯିବା ଉଚିତ ଯେ ସମ୍ପର୍କର ସମାପ୍ତିର ସମୟ ନିକଟତର ହୋଇଗଲା ବା ସମ୍ପର୍କର ସମାପ୍ତି ସମୟ ପାଖେଇ ଆସିଲା। ଯେକୌଣସି ସମ୍ପର୍କରେ ଯଦି ସତ୍ୟ ଲୁଚିବା ଆରମ୍ଭ କରେ ବା ମିଥ୍ୟା ସେଠି ଆସିଯାଏ, ତେବେ ଏହାକୁ ବୁଝିନେବା ଉଚିତ କି ସମ୍ପର୍କର ସମାପ୍ତି ନିକଟତର ହୋଇଗଲା। ତେଣୁକରି ସମ୍ପର୍କରେ କେବେ ବି ମିଛ କୁହନ୍ତୁ ନାହିଁ। ଆପଣଙ୍କ ଲୋଭକୁ ସନ୍ତୁଷ୍ଟ କରିବା ପାଇଁ କେବେ ବି କାହାକୁ ଭଲ ପାଇବାର ଛଳନା କରନ୍ତୁ ନାହିଁ, କାରଣ ଆପଣଙ୍କ ସହିତ କିଛି ହେବ ନାହିଁ, କିନ୍ତୁ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଭିତରୁ ମରିଯିବ। ସତରେ ସାଙ୍ଗମାନେ, ନିଜ ଲୋଭକୁ ସନ୍ତୁଷ୍ଟ କରିବା ପାଇଁ ଅନ୍ୟକୁ ଛଳନା ଧୋକା କେବେ ବି ହେଲେ ଦିଅନ୍ତୁ ନାହିଁ। ଦୁନିଆ କହୁଛି ଯେ ଯେଉଁ ଝିଅ ନିଜ ମାଆଙ୍କ ଘରକୁ ଅଧିକ ଧ୍ୟାନ ଦେଇଥାଏ, ଏହା ନିଶ୍ଚିତ ଯେ ସେ ଘରେ ମହାଭାରତ ହିଁ ଘଟେ। ଏହା ନିଶ୍ଚିତ ଯେ ମହାଭାରତ ସେ ଘରେ ଘଟିବ। କିନ୍ତୁ କାହିଁକି କେହି କୁହନ୍ତି ନାହିଁ ଯେ ପୁଅ ନିଜ ପତ୍ନୀକୁ ନିଜ ପରିବାର ଆଗରେ କିଛି ବି ଭାବନ୍ତି ନାହିଁ, ସେ ନିଜେ ଗୃହସ୍ଥୀ ଜୀବନ ନିଜେ ଖରାପ କରୁଛନ୍ତି ବୋଲି। ଯେଉଁ ଘରେ ପ୍ରଥମରୁ ବସି ବସି ନଣନ୍ଦର ରାଜ ଚାଲିଥାଏ, ସେ ଘରେ କେବେ ବି ଗୋଟେ ବୋହୂ ତା ଘର ବସେଇ ପାରିନଥାଏ। କଥାଟି ସତ୍ୟ ହେଲେ ବରଂ ମାନେ କଟୁ ହେଲେ ବି ସତ୍ୟ କଥା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।